ବ୍ୟାଗ ରାଜନୀତି, ଏହାର ପ୍ରଶଂସା ପାକିସ୍ତାନରେ ହେଉଛି ଏବଂ ଏଇ ବ୍ୟାଗ ରାଜନୀତି କେମିତି ଆରମ୍ଭ ହୋଇଛି? ପ୍ରିୟଙ୍କା ଗାନ୍ଧୀ ୱାୟନାଡରୁ ନିର୍ବାଚନ ଉପନିର୍ବାଚନ ଲଢ଼ି ଲୋକସଭାରେ ପହଞ୍ଚିଛନ୍ତି। ଲୋକସଭାରେ କଂଗ୍ରେସର ପାଖାପାଖି 99 ଜଣ ଲୋକସଭା ସଦସ୍ୟ ରହିଛନ୍ତି। ଇଣ୍ଡିଆ ମେଣ୍ଟ ମଧ୍ୟ ଲୋକସଭାରେ ସବଳ ରହିଛି, ପାଖାପାଖି 249 ଜଣ ଇଣ୍ଡିଆ ମେଣ୍ଟର ସଦସ୍ୟ ମଧ୍ୟ ରହିଛନ୍ତି। ଠିକ୍ ଏହି ସମୟରେ ଗତକାଲି ପ୍ରିୟଙ୍କା ଗାନ୍ଧୀ ଗୋଟିଏ ବ୍ୟାଗ ପକେଇକି ଆସିଥିଲେ ଏବଂ ଆଜି ମଧ୍ୟ ଗୋଟିଏ ବ୍ୟାଗ ଆଣିକି ଆସିଛନ୍ତି ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଏଇ ବ୍ୟାଗ ରାଜନୀତି ବର୍ତ୍ତମାନ ପୁରା ଚର୍ଚ୍ଚାରେ ଅଛି, ଯାହାକୁ ନେଇ ପାକିସ୍ତାନରେ ମଧ୍ୟ ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଶଂସା ହେଉଛି। ଘଟଣା ସମ୍ପର୍କରେ ମୁଁ ଆପଣଙ୍କୁ ଅବଗତ କରାଇଦେବା ପାଇଁ ଚାହିଁବି। ଗତକାଲି ପ୍ରିୟଙ୍କା ଗାନ୍ଧୀ ଗୋଟିଏ ବ୍ୟାଗ ପକେଇକି ଆସିଥିଲେ, ଯେଉଁଥିରେ ଫିଲିସ୍ତିନର ସ୍ୱାଧୀନତା ସମ୍ପର୍କରେ ଲେଖା ଥିଲା ଏବଂ ଏଇ ବ୍ୟାଗରେ କ'ଣ କ'ଣ ଚିହ୍ନ ରହିଥିଲା ମୁଁ ଆପଣଙ୍କୁ କହିଦେଉଛି। ଅଲିଭ ବ୍ରାଞ୍ଚ ଥିଲା, ତରଭୁଜର ଚିହ୍ନ ଥିଲା, ଫିଲିସ୍ତିନର କଡ଼େଇର ଚିତ୍ର ଥିଲା ଏବଂ କେଫିଆର ଚିତ୍ର ଥିଲା। ଏହା ଫିଲିସ୍ତିନର ସ୍ୱାଧୀନତା ସମ୍ପର୍କିତ ଭିନ୍ନ ଭିନ୍ନ ପ୍ରତୀକାତ୍ମକ କଥା ବହନ କରୁଥିଲା। ୟାକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠେଇଥିଲା ଏବଂ କହିଥିଲା ଯେ କଂଗ୍ରେସ ସବୁବେଳେ ତୁଷ୍ଟୀକରଣର ରାଜନୀତି କରୁଛି, ମୁସଲମାନ ସମ୍ପ୍ରଦାୟଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ରାଜନୀତି କରୁଛି ବୋଲି ଭାରତୀୟ ଜନତା ପାର୍ଟି ଆରୋପ ଉଠେଇଥିଲା। ଠିକ ଏତିକି ବେଳକୁ ଇମରାନ ସରକାରଙ୍କ ସମୟରେ ପାକିସ୍ତାନରେ ମନ୍ତ୍ରୀ ଥିବା ଫାୱାଦ ହସନ ଚୌଧୁରୀ, ଇମରାନ ସରକାରଙ୍କର ପିଟିଆଇର ସଦସ୍ୟ ଫାୱାଦ ହୁସେନ ଚୌଧୁରୀ, ସେ ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଶଂସା କରୁଛନ୍ତି, କହୁଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀଙ୍କୁ ସେ ସ୍ୱାଗତ ଜଣାଉଛନ୍ତି, ସଲାମ କରୁଛନ୍ତି, କହୁଛନ୍ତି ଯେ ପାକିସ୍ତାନ ସଂସଦରେ ଏଭଳି ସାଂସଦ ନାହାନ୍ତି ଯାହାଙ୍କର ଏଭଳି ସାହସ ଅଛି। ପ୍ରିୟଙ୍କା ଗାନ୍ଧୀ ନିଜକୁ ନେହେରୁଙ୍କର ବଂଶଜ ବୋଲି ପ୍ରମାଣିତ କରିଛନ୍ତି, ତାଙ୍କୁ ସଲାମ। ଯେତେବେଳେ ଏ କଥା ସାମ୍ନାକୁ ଆସୁଛି, ଆଜି ପ୍ରିୟଙ୍କା ଗାନ୍ଧୀ ଗୋଟିଏ ବ୍ୟାଗ ପକେଇକି ଆସୁଛନ୍ତି, ଯୋଉ ବ୍ୟାଗରେ ଲେଖା ହେଇଛି ଯେ ବାଂଲାଦେଶରେ ଯୋଉ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ମାନେ ଅଛନ୍ତି ତାଙ୍କ ସାଙ୍ଗରେ ଠିଆ ହେବା ପାଇଁ। କାହିଁକି ଏ କଥା କହିଛନ୍ତି? କାରଣ କାଲି ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରଶ୍ନ କରିଥିଲା ଯେ ପ୍ରିୟଙ୍କା ଗାନ୍ଧୀ କେବେ ଏବଂ କଂଗ୍ରେସ କେବେ ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ଉପରେ ଉତ୍ପୀଡ଼ନ ହେଉଛି, ଅତ୍ୟାଚାର ହେଉଛି ମହମ୍ମଦ ୟୁନିସ୍ଙ୍କ ସରକାର ସମୟରେ, ତା ବିରୁଦ୍ଧରେ କେତେବେଳେ ମୁହଁ ଖୋଲିବେ? ଗତକାଲି ମଧ୍ୟ ପ୍ରିୟଙ୍କା ଗାନ୍ଧୀ ସଂସଦରେ ମୁହଁ ଖୋଲିଥିଲେ ଏବଂ ଭାରତର ସରକାର ବାଂଲାଦେଶରେ ଯେଉଁ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଅଳ୍ପସଂଖ୍ୟକ ଅଛନ୍ତି, ଯାହାଙ୍କ ଉପରେ ଅତ୍ୟାଚାର ହେଉଛି, ତାଙ୍କ ସପକ୍ଷରେ ଆସିବା ପାଇଁ ପଦକ୍ଷେପ ନେବା ପାଇଁ କହିଥିଲେ ଏବଂ ଇନ୍ଦିରା ଗାନ୍ଧୀଙ୍କ ସରକାରର ପ୍ରଶଂସା ମଧ୍ୟ କରିଥିଲେ ବା ଇନ୍ଦିରା ଗାନ୍ଧୀଙ୍କ ସରକାର ଥିବା ସମୟରେ ଯେଉଁଭଳି ବାଂଲାଦେଶର ସ୍ୱାଧୀନତା ସମୟର ଯେଉଁ ଆନ୍ଦୋଳନ ହେଇଥିଲା, ତା ସମୟରେ କିଭଳି ଭାବେ ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପଦକ୍ଷେପ ଉଠିଥିଲେ, ତାକୁ ମଧ୍ୟ ଆଲୋଚନାକୁ ଆଣିଥିଲେ ଏବଂ ଭାରତ ସରକାରଙ୍କୁ କହିଥିଲେ ଯେ ସେ ମଧ୍ୟ ପଦକ୍ଷେପ ନିଅନ୍ତୁ ଯେ କୋଉଭଳି ଭାବେ ଯୋଉଠି ବାଂଲାଦେଶରେ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ବୌଦ୍ଧ ସମ୍ପ୍ରଦାୟଙ୍କ ଉପରେ ଅତ୍ୟାଚାର କରାଯାଉଛି, ଏଥିରେ ଭାରତ ସରକାର ପଦକ୍ଷେପ ଉଠାନ୍ତୁ। ଆଜି କିନ୍ତୁ ସେ ସେଇ ବ୍ୟାଗ ପକେଇକି ଆସିଲେ, ଯୋଉ ବ୍ୟାଗରେ ଲେଖା ହେଇଛି ଯେ ବାଂଲାଦେଶରେ ଯୋଉ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଅଳ୍ପସଂଖ୍ୟକ ଅଛନ୍ତି ତାଙ୍କ ସାଙ୍ଗରେ ଛିଡ଼ା ହେବା ପାଇଁ ସଂସଦର ବାହାରେ ମଧ୍ୟ ପ୍ରଦର୍ଶନ କଲେ। ଅର୍ଥାତ୍ ବ୍ୟାଗର ଜବାବ ବ୍ୟାଗରେ ରାଜନୀତି ଜୋର ଧରୁଛି ଏବଂ କଂଗ୍ରେସ ଅଣ୍ଟା ଭିଡୁଛି। ଆମେ କହିପାରିବା ଯେ ରାହୁଲ ଗାନ୍ଧୀଙ୍କୁ ପଛରେ ପକେଇ ସାରିଲେଣି ପ୍ରିୟଙ୍କା ଗାନ୍ଧୀ ଏବଂ ଅଣ୍ଟା ଭିଡି ସାମ୍ନାକୁ ଆସୁଛନ୍ତି। ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ନିଜର ଆଭିମୁଖ୍ୟ ରଖିଥିଲେ ସମ୍ବିଧାନ ଉପରେ, ତା ପରବର୍ତ୍ତୀ ସମୟରେ ଇଏ ଗୋଟିଏ ରାଜନୀତି, ବ୍ୟାଗର ରାଜନୀତି। ପ୍ରିୟଙ୍କା ଗାନ୍ଧୀ କହୁଛନ୍ତି ଯେ ରୂଢ଼ିବାଦୀ ଚିନ୍ତାଧାରା, ପିତୃସତ୍ତାର ଯୋଉ ଚିହ୍ନ ରହିଛି ତାକୁ ସେ ବିଶ୍ୱାସ କରନ୍ତି ନାହିଁ। ସେ କ'ଣ ପିନ୍ଧିବେ, କ'ଣ ଆଣିବେ, ୟାକୁ ନେଇ କୌଣସି ବାହାର ଲୋକ କହିପାରିବ ନାହିଁ। ମୁଁ ଆପଣଙ୍କୁ କହି ରଖେ ଯେ ପାଲେଷ୍ଟାଇନରୁ ଯୋଉ ରାଷ୍ଟ୍ରଦୂତ ଆସିଥିଲେ, ସେ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ଭେଟ ମଧ୍ୟ କରିଥିଲେ। ୟା ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ଇସ୍ରାଏଲର ସମାଲୋଚନା ମଧ୍ୟ କରିଛନ୍ତି ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କର ମଧ୍ୟ ସମାଲୋଚନା କରିଛନ୍ତି। ଗାଜାରେ ଯେଉଁଭଳି ଇସ୍ରାଏଲର ଆକ୍ରମଣ ହେଉଛି ତାକୁ ନେଇ ମଧ୍ୟ ସମାଲୋଚନା କରିଛନ୍ତି। କିନ୍ତୁ ଗତକାଲି ସିଧାସଳଖ ବ୍ୟାଗ ନେଇ ପହଞ୍ଚିଥିଲେ, ଯୋଉ ବ୍ୟାଗରେ ଫିଲିସ୍ତିନୀ ଲେଖା ଥିଲା, ଯୋଉ ବ୍ୟାଗରେ ଅନେକ ଚିହ୍ନ ଥିଲା, ଫିଲିସ୍ତିନ କଡ଼େଇର ଚିହ୍ନ ଥିଲା, ତରଭୁଜର ଚିହ୍ନ ଥିଲା, ଖୋପିଆର ଚିହ୍ନ ଥିଲା, ଅଲିଭ ବ୍ରାଞ୍ଚର ଚିହ୍ନ ଥିଲା, ଯାହା ଫିଲିସ୍ତିନୀ ସମ୍ପର୍କରେ ଥିଲା, ଯାହା ପ୍ରତୀକାତ୍ମକ ରୂପେ ଫିଲିସ୍ତିନକୁ ସ୍ୱାଧୀନତା ଦେବା, ଫିଲିସ୍ତିନର ଆଜାଦି ସମ୍ପର୍କରେ ଥିଲା, ଯାହାକୁ ନେଇ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମାନେ ପ୍ରଶ୍ନ ଉଠେଇଥିଲେ। କହିଥିଲେ କଂଗ୍ରେସ ସବୁବେଳେ ଅଳ୍ପ ସଂଖ୍ୟକଙ୍କର ତୁଷ୍ଟୀକରଣର ରାଜନୀତି ବା ମୁସଲମାନ ସମ୍ପ୍ରଦାୟକୁ ନିଜ ଆଡ଼କୁ ଟାଣିବାର ରାଜନୀତି କରୁଛି, ବାଂଲାଦେଶ ହିନ୍ଦୁଙ୍କ ପାଇଁ କେବେ ସ୍ୱର ଉଠାଉ ନାହିଁ। ପରବର୍ତ୍ତୀ ସମୟରେ ଗତକାଲି ଅର୍ଥାତ୍ ସୋମବାର ସଂସଦ ଭିତରେ ପ୍ରିୟଙ୍କା ଗାନ୍ଧୀ ବାଂଲାଦେଶରେ ହିନ୍ଦୁ ଏବଂ ଇସାଇଙ୍କ ଉପରେ ହେଉଥିବା ଅତ୍ୟାଚାର ପାଇଁ ମୁହଁ ଖୋଲିଥିଲେ। ଆଜି ଗୋଟିଏ ବ୍ୟାଗ ମଧ୍ୟ ଆଣିକି ଆସିଛନ୍ତି, ଯୋଉ ବ୍ୟାଗରେ ଲେଖା ହେଇଛି ଯେ ବାଂଲାଦେଶର ହିନ୍ଦୁ ଏବଂ ଇସାଇଙ୍କ ସାଙ୍ଗରେ ଛିଡ଼ା ହେବା ପାଇଁ ବା ସମର୍ଥନ କରିବା ପାଇଁ। ଏବଂ ସାଂସଦମାନେ ମଧ୍ୟ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ବାହାରେ ଆସି ପ୍ରଦର୍ଶନ ମଧ୍ୟ କରିଥିଲେ। ଗତକାଲି ଭାରତ ସରକାରଙ୍କୁ ପଦକ୍ଷେପ ନେବା ପାଇଁ ବାଂଲାଦେଶ ବିରୁଦ୍ଧରେ ବା ବାଂଲାଦେଶରେ ଯୋଉ ହିଂସା ଘଟୁଛି, ହିନ୍ଦୁ ଏବଂ ଇସାଇଙ୍କର ବା ବୌଦ୍ଧ ଧର୍ମର ଲୋକଙ୍କର ଯୋଉ ଉତ୍ପୀଡ଼ନ ହେଉଛି ମହମ୍ମଦ ୟୁନିସ୍ଙ୍କ ସରକାର ସମୟରେ ବାଂଲାଦେଶରେ, ତା ବିରୁଦ୍ଧରେ ମଧ୍ୟ ସ୍ୱର ଉଠାଇବା ପାଇଁ କହିଥିଲେ ଭାରତୀୟ ସରକାରଙ୍କୁ। ଏବଂ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯୋଉ ପଦକ୍ଷେପ ନିଆଯାଇଥିଲା ବାଂଲାଦେଶ ବିରୋଧରେ, ତା କଥା ମଧ୍ୟ ମନେ ପକାଇ ଦେଇଥିଲେ ପ୍ରିୟଙ୍କା ଗାନ୍ଧୀ। ଅର୍ଥାତ୍ କହିପାରିବା ଯେ ପ୍ରିୟଙ୍କା ଗାନ୍ଧୀ ରାଜନୀତିରେ ନିଜର ଯିଏ ଜେଜେମା ରହିଛନ୍ତି ଇନ୍ଦିରା ଗାନ୍ଧୀଙ୍କ ଭଳି ନିଜର ଆଭିମୁଖ୍ୟ ରଖୁଛନ୍ତି, ବ୍ୟାଗର ଜବାବ ବ୍ୟାଗରେ ଦଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କଥା କହୁଛି ତାକୁ କାଉଣ୍ଟର କରୁଛନ୍ତି। ଫିଲିସ୍ତିନୀ କଥା କହୁଥିବା କଥା ଯେତେବେଳେ ଭାରତୀୟ ଜନତା ପାର୍ଟି କହୁଥିଲା ଯେ କେବଳ ଫିଲିସ୍ତିନ ପାଇଁ କାହିଁକି, ପ୍ରିୟଙ୍କା ଗାନ୍ଧୀ କାହିଁକି ବାଂଲାଦେଶ ପାଇଁ ସ୍ୱର ଉଠାଉନାହାନ୍ତି, ଆଜି ମଙ୍ଗଳବାର ପ୍ରିୟଙ୍କା ଗାନ୍ଧୀ ପୁଣି ଗୋଟିଏ ବ୍ୟାଗ ଆଣି ଆସୁଛନ୍ତି, ଯୋଉ ବ୍ୟାଗକୁ ନେଇ ପୁଣି ଥରେ ଚର୍ଚ୍ଚା ହଉଛି, ଯୋଉଥିରେ ଲେଖାଯାଉଛି ଯେ ବାଂଲାଦେଶରେ ଯୋଉ ହିନ୍ଦୁ, ଇସାଇ, ଖ୍ରୀଷ୍ଟିଆନ ଏବଂ ସମ୍ପ୍ରଦାୟର ଲୋକଙ୍କ ସାଙ୍ଗରେ ଛିଡା ହୁଅନ୍ତୁ, ଯାହାଙ୍କ ସହିତ ଉତ୍ପୀଡ଼ନ ହଉଛି, ଅତ୍ୟାଚାର ହଉଛି। ଅର୍ଥାତ୍ ରାଜନୀତିରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ଏବଂ ଭାଇ ରାହୁଲଙ୍କୁ ପଛରେ ପକେଇ ଦଉଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଶଂସା ପାକିସ୍ତାନରେ ମଧ୍ୟ ହଉଛି। ପାକିସ୍ତାନର ଇମରାନ ଖାନଙ୍କ ସରକାର ସମୟରେ ଥିବା ମନ୍ତ୍ରୀ କହୁଛନ୍ତି ଯେ ପାକିସ୍ତାନର ଏଭଳି ସାଂସଦ ନାହାନ୍ତି ଯେଉଁମାନେ ସାହସ ଦେଖେଇ ପାରିବେ, ଯୋଉ ସାହସ ଫିଲିସ୍ତିନ ବ୍ୟାଗ ପକେଇ ପ୍ରିୟଙ୍କା ଗାନ୍ଧୀ ସଂସଦ ଭିତରେ ପ୍ରବେଶ କରି ଦେଖେଇଛନ୍ତି।